କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଆଉ ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲ ଯୋଗାଣ ସମାନ ସ୍ଥିତି ଦେଇ ଗତି କରୁଛି। ଯୁଦ୍ଧ ପୂର୍ବରୁ ୟୁକ୍ରେନ୍ ସୂର୍ଯ୍ୟମୁଖୀ ତେଲର ସବୁଠାରୁ ବଡ଼ ରପ୍ତାନିକାରୀ ରାଷ୍ଟ୍ର ଥିଲା। ହେଲେ ଏବେ ୟୁକ୍ରେନ୍ ଧ୍ୱସ୍ତବିଧ୍ୱସ୍ତ ହେବା ପରେ ତେଲ ଯୋଗାଣ ବ୍ୟାପକ ଭାବରେ ବାଧାପ୍ରାପ୍ତ ହୋଇଛି, ଯାହାର ପ୍ରଭାବରେ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଆଉ ପୁରୁଣା ଷ୍ଟକ୍ ଗୁଡ଼ିକର ମୂଲ୍ୟ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ଦର ବୃଦ୍ଧି ଯୋଗୁଁ ତେଲ ଆମଦାନୀ କରୁଥିବା କମ୍ପାନୀଗୁଡ଼ିକ ପୂର୍ବ ଭଳି ଆଉ ତେଲ ଉଠାଉନାହାନ୍ତି, ଯାହାଫଳରେ ବଜାରରେ ଏକ ପ୍ରକାରର ସୂର୍ଯ୍ୟମୁଖୀ ତେଲର ଅଭାବ ଦେଖାଦେଇଛି। ଗ୍ରୀସ୍, ସ୍ପେନ୍, ତୁର୍କୀ, ବେଲଜିୟମ ଭଳି ଦେଶଗୁଡ଼ିକରେ ଖାଇବା ତେଲ ଆମଦାନୀ କରୁଥିବା ସୁପର ମାର୍କେଟଗୁଡ଼ିକ ତେଲ ଆମଦାନୀ କମାଇ ଦେଇଛନ୍ତି। ଇଣ୍ଡୋନେସିଆରୁ ସନଫ୍ଲାୱାର ତେଲର ରପ୍ତାନୀ ବାଧାପ୍ରାପ୍ତ ହେବାରୁ ଇଷ୍ଟ ଆଫ୍ରିକା ଦେଶଗୁଡ଼ିକରେ ଖାଦ୍ୟ ସଙ୍କଟ ଆହୁରି ଖରାପ ହେବାରେ ଲାଗିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହୋଇଛି। ବିଶେଷ କରି ୟୁକ୍ରେନ୍ର ସହର, ଘର, ଡାକ୍ତରଖାନା, ସ୍କୁଲ ଧ୍ୱସ୍ତବିଧ୍ୱସ୍ତ ହୋଇଛି। ଏ ଯୁଦ୍ଧ ସେଠାରେ କୃଷିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ବେଳେ ଫସଲ ଅମଳ ମଧ୍ୟ ଠପ୍ ହୋଇଯାଇଛି। ୟୁକ୍ରେନ୍ ଆଉ ରୁଷ ମିଳିତ ଭାବରେ 75% ସନଫ୍ଲାୱାର ବିହନ ଉତ୍ପାଦନ କରନ୍ତି। କିନ୍ତୁ ଯୁଦ୍ଧ ଯୋଗୁଁ ରୋପଣ, ଉତ୍ପାଦନ, ବାଣିଜ୍ୟ କମିଥିବା ବେଳେ ଦ୍ରବ୍ୟର ମୂଲ୍ୟରେ ବୃଦ୍ଧି ଘଟିଥିବା ବିଶ୍ୱ ବାଣିଜ୍ୟ ସଂଗଠନ ନିକଟରେ କହିଥିଲା। ଭାରତ ମଧ୍ୟ ୟୁକ୍ରେନ୍ରୁ ବହୁ ପରିମାଣର ସୂର୍ଯ୍ୟମୁଖୀ ତେଲ ଆମଦାନୀ କରିଥାଏ। କିନ୍ତୁ ଏବେ ଯୋଗାଣ ବାଧାପ୍ରାପ୍ତ ହେବାରୁ ଭାରତୀୟ ବଜାରରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ସୂର୍ଯ୍ୟମୁଖୀ ତେଲର ବଡ଼ ଉତ୍ପାଦନକାରୀ ରାଷ୍ଟ୍ର ହେଉଛି ୟୁକ୍ରେନ୍। କିନ୍ତୁ ଯୁଦ୍ଧ ଯୋଗୁଁ ଧ୍ୱସ୍ତବିଧ୍ୱସ୍ତ ୟୁକ୍ରେନ୍ରେ କୃଷି ସଙ୍କଟ ଭିତରେ ପଡ଼ିଛି। ଆଉ ତାରି ଭିତରେ ସୂର୍ଯ୍ୟମୁଖୀ ତେଲ ଯୋଗାଣ ହୋଇପାରୁନାହିଁ, ଯୋଗାଣ ଚେନ୍ ବାଧାପ୍ରାପ୍ତ ହୋଇଛି। ଆଉ ସାରା ବିଶ୍ୱରେ ଖାଦ୍ୟ ସଙ୍କଟ କିଛି ମାତ୍ରାରେ ଆସିଛି ଆଉ ତେଲର ସଙ୍କଟ ସବୁଠୁ ଅଧିକ। ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୂର୍ଯ୍ୟମୁଖୀ ତେଲ ଉପରେ ଆମେ ସାଧାରଣତଃ ୟୁକ୍ରେନ୍ ଉପରେ, ରୁଷ ଉପରେ ନିର୍ଭର କରୁ, କିନ୍ତୁ ଯୁଦ୍ଧ ଯୋଗୁଁ ସେଠାରୁ ଜିନିଷ ଆସିପାରୁନି, ଉତ୍ପାଦନ ମଧ୍ୟ ହୋଇପାରୁନି ଆଉ ବଜାରରେ ଏକ କୃତ୍ରିମ ସଙ୍କଟ ଦେଖାଦେଲାଣି। ଆପଣ କେମିତି ଦେଖୁଛନ୍ତି ଏହାକୁ?
ଆଜ୍ଞା ନମସ୍କାର। ସନଫ୍ଲାୱାର ଅଏଲ ଯଦି ଆପଣ ଦେଖିବା, ୟୁକ୍ରେନରୁ ହିଁ ବେଶୀ ଆସୁଥିଲା। ପାଖାପାଖି ମ୍ୟାକ୍ସିମମ୍ ଇଣ୍ଡିଆ ସେଠୁ ଆପଣଙ୍କର ଇମ୍ପୋର୍ଟ କରୁଥିଲା। କାରଣ ବର୍ତ୍ତମାନ ଟାଇମରେ ଯେତେବେଳେ ଇଏ ୱାର ଯୋଗୁ ବର୍ତ୍ତମାନ ଏଇ ଯୋଉ ସଙ୍କଟ ବର୍ତ୍ତମାନ ଯାହା ଦେଖୁଥିଲା, ଆଗରୁ ବି ଥିଲା। ତେଲର ପ୍ରାଇସ୍, ଆପଣ ଖାଇବା ତେଲର ପ୍ରାଇସ୍ ଆଗରୁ ବଢିଥିଲା, କିନ୍ତୁ ବର୍ତ୍ତମାନ ଇଏ ପ୍ରାୟତଃ ଦେଖାଯାଉଛି ମାର୍କେଟରୁ ପୁରା ଉଭାନ ହେଇଗଲାଣି। ତେଣୁ ବର୍ତ୍ତମାନ ଏଇ ଯୋଉ ସଙ୍କଟ ବର୍ତ୍ତମାନ ଯାହା ରହିଛି, ଇଏ କିଛି ଦିନ ବର୍ତ୍ତମାନ ରହିବ, ଆହୁରି କିଛି ଦିନ ରହିବ ବୋଲି ଯାହା ଆଶା କରାଯାଉଛି। କାରଣ ଆପଣଙ୍କର ଆମେ ସବୁବେଳେ ପାଇଁ ଆପଣ ଇମ୍ପୋର୍ଟ ଉପରେ ଡିପେଣ୍ଡ କରୁଛେ। ଏଣ୍ଟାୟାର ୱାର୍ଲଡକୁ ବି ଆପଣଙ୍କର ୟୁକ୍ରେନ ମାନେ ଆପଣଙ୍କର ସପ୍ଲାଏ କରୁଥିଲା, କିନ୍ତୁ ଇଣ୍ଡିଆ ସବୁଠୁ ବେଶୀ ସେଠୁ ଆପଣଙ୍କର ସନଫ୍ଲାୱାର ଅଏଲ ଇମ୍ପୋର୍ଟ କରୁଥିଲା। ତେଣୁ ଇଏ ବର୍ତ୍ତମାନ ଯାହା ସିଚୁଏସନ ହେଲାଣି, କାରଣ ୟୁକ୍ରେନ ଆଉ ରଷିଆ ମଧ୍ୟରେ ଯୋଉ ଯୁଦ୍ଧ, ସିଏ ବର୍ତ୍ତମାନ ଥମିବାର ନାଁ ନଉନି। କାରଣ ଆସ୍ତେ ଆସ୍ତେ ଏଇ ଯୁଦ୍ଧର ବର୍ତ୍ତମାନ ନାଟୋ ଆଉ ନାଟୋ ଭର୍ସେସ ରଷିଆ ହେଇଗଲାଣି, ଯାହା ବାହାରକୁ ଜଣା ପଡୁଛି। ତେଣୁ ଇଏ ଯୋଉ ଯୁଦ୍ଧ ଯେପର୍ଯ୍ୟନ୍ତ ନ ହେଇଛି, ମାନେ ଷ୍ଟପ୍ ନ ହେଇଛି, ତେଣୁ ଯେପର୍ଯ୍ୟନ୍ତ ସେପଟେ ପ୍ରଡକ୍ସନ ନ ହଉଛି, ତେଣୁ ଇଏ ବର୍ତ୍ତମାନ ସ୍ଥିତି ଆହୁରି ମାନେ ଭୟଙ୍କର ହବ ବୋଲି ଯାହା ଜଣା ପଡୁଛି। କାରଣ ଏ ବର୍ତ୍ତମାନ ଟାଇମରେ ଅଦର କଣ୍ଟ୍ରିରୁ ବି ଯଦି ବି ଆମେ ସନଫ୍ଲାୱାର ଅଏଲ ଯେତିକି ଆଣିବା, ତାର କଷ୍ଟ, ମାନେ ଆପଣଙ୍କର କଷ୍ଟ ବି ଆହୁରି ଅଧିକା ହେଇଯିବ, ବଢିଯିବ। ତେଣୁ ଏପଟେ ବି ସେମାନେ ଅଦର କଣ୍ଟ୍ରି ବି ସେମାନେ ତାଙ୍କର ବି ଇମ୍ପୋର୍ଟ ସବୁ ଷ୍ଟପ୍ କରିସାରିଲେଣି, ସରି, ଏକ୍ସପୋର୍ଟ ଷ୍ଟପ୍ କରିସାରିଲେଣି, କ୍ଷମା ଚାହିଁବେ। ତେଣୁ ଏକ୍ସପୋର୍ଟ ଯେତେବେଳେ ସେମାନେ ବ୍ୟାନ୍ କରୁଛନ୍ତି, ତେଣୁ କିଛିଟା କଣ୍ଟ୍ରି ଯୋଉମାନଙ୍କର ତାଙ୍କର ଇଣ୍ଟରନାଲ କନଜମ୍ପସନ ପାଇଁ ସେମାନେ ରଖୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଅଦର କଣ୍ଟ୍ରିକୁ ଦେବା ପାଇଁ ବର୍ତ୍ତମାନ ସେମାନେ ଦେବେନି। ଏବଂ ଇଣ୍ଡିଆ ଉପରେ ବି ବହୁତ ବଡ ପ୍ରେସର ବି ରହିବ, କାରଣ ବର୍ତ୍ତମାନ ଯେତିକି ବି ଅଛି ସନଫ୍ଲାୱାର ଅଏଲ, ତାକୁ ବି ଆମର ଯେହେତୁ ଏତେ ବଡ କଣ୍ଟ୍ରି, 139 crores population, consumption ହଉଛି ସବୁଠୁ ବେଶୀ। ତେଣୁ ସେଥିପାଇଁ ଇଏ ବର୍ତ୍ତମାନ ସଙ୍କଟ ଆହୁରି କିଛି ଦିନ ରହିବ ଏବଂ ପ୍ରାଇସ୍ ବି ଆହୁରି ବଢିବ ବୋଲି ଯାହା ଆଶା କରାଯାଉଛି।
ଓକେ, ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବା ଆଲୋଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।